ଆ ଭିତରେ ଆମର ଗୋଟେ ଦୁର୍ଘଟଣା ଘଟିଯାଇଛି। ମୁଁ ବାଡ଼େଇଦେଲି ଗାଡ଼ି ଡୋରଟା, ଯେଉଁଥିରେ ମାମାର ହାତ ପଶିଯାଇଥିଲା। ଖ୍ୟାତ ବରାରୁ ଆମେ ବରା ନେବା।
ଯାହା ହଉ, ଭଲ ହେଇଛି, ଧନ୍ୟବାଦ। ଆପଣ ଏତେ ବାଟ ଆସିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ପ୍ରୋଗ୍ରାମଟି ବଢ଼ିଆ ସୁନ୍ଦର ଭାବେ ବଢ଼ିଆ ହେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ କରୁଛି। ଏବେ ଆମର ଗାଡ଼ି ଆଜି ପୁରା ଆସିଗଲାଣି। ସାଧୁଆ ତା ଉପରେ ଚଢ଼ିଛି। ରୁହ ଭାଇମାନେ, ସାଧୁଆ ତା ଉପରେ ଚଢ଼ି ବନ୍ଧାବନ୍ଧି କଲାଣି। ବର୍ଷା ଆଇଲାଣି ଘୋଟିକି। ଗୁଡି ଆମର ଏଇଠି ଅଛି। ଆଉ ଏକରେ ଆପୁ ଆଉ ଉପରେ ରେଡ଼ି। ଆମେ ଖାଲି ଗାଡ଼ି ଷ୍ଟାର୍ଟ ହେବ, ସେ କଣ୍ଢେଇ ଆସିନି ବୋଲି ଆମେ ସବୁ ଅପେକ୍ଷା କରୁଛୁ। ଆଉ ମାଆକୁ ଦେଖିବି। ହଉ, ତା ମା ଏକରେ ଅଛି। ଆଉ ଏକରେ କଣ୍ଢେଇ ମଧ୍ୟ ଆସିଗଲାଣି, ଆସି ପହଞ୍ଚିଗଲାଣି। ତେଣୁକରି ଏବେ ଆମେ ଢେଙ୍କାନାଳ କାମାକ୍ଷାନଗର ପ୍ରୋଗ୍ରାମ୍ ଆଜି କାମାକ୍ଷାନଗର, କିନ୍ତୁ ବର୍ଷା ବୋବାଲିଆ ମାଗରେ ଆଇଲାଣି। ଦେଖାଯାଉ, ଆମେ ତ ଗାଡ଼ିରେ ଯିବୁ। ଯନ୍ତ୍ର ସବୁ ଭିଡ଼ା ହେଇଗଲାଣି। ଏଇ ତୋ ବ୍ୟାଗ୍ ଦେ ଦେ ଉପରକୁ। ତେବେ ଆସନ୍ତୁ, ଆଗକୁ ବଢ଼ିବା। ତେବେ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ଆମର ଗୋଟେ ଦୁର୍ଘଟଣା ଘଟିଯାଇଛି। ମୁଁ ବାଡ଼େଇଦେଲି ଗାଡ଼ି ଡୋରଟା, ଯେଉଁଥିରେ ମାମାର ହାତ ପଶିଯାଇଥିଲା। ତେଣୁକରି ଟିକେ ହାତ ତାର ଏଇକ୍ଷଣା ଜଳନ ହେଉଛି। ବରଫ ଆମର ଘଷା ଚାଲିଛି। ଆଉ ଯାହା ହଉ, ଆମର ଟିକେ ମନ ଦୁଃଖ ଗଲାବେଳେ ଆମର ଟିକେ ମନ ଦୁଃଖ ହେଇଗଲା। ଆଉ ଆମ ଝିଅଟାର ଆଙ୍ଗୁଠି ଟିକେ ଇଏ, ଗୁଡ଼ି ତାର ଯୋଗେଇ ଚାଲିଛି ମାମା ଦିଦି ପାଇଁ। ଆଉ ଗୁଡ଼ି ନୂଆ ବେଦନାଟା ନେଇଆ। ହର ମା ଆଣୁଛି, ମା ଆଣୁଛି।
ବରଫ ନେଇଯା, ବରଫ ନେଇଯା। ଆଉ
ବରଫ ଆଉ ଦରକାର ନାହିଁ, ସେଇଟା ନେଇଆଇଲେ ସେ ଘଷିଦେଲେ ସେ ଇଏ ହେଇଯିବ। ଏବେ ଆସି ଆମେ କଟିକଟା ପାଖରେ ପହଞ୍ଚିଗଲୁଣୁ। ଆଗୁ ଚାଲ, ଆଗୁ ଚାଲ, କୋଉଠି ଥିବେ। ତେବେ ଆମର ରତ୍ନା ଭାଇ ଆଉ ରାଜା ଏଇଠୁ ୱେଟ୍ କରିଛନ୍ତି ଆମକୁ। ଦେଖିବା କେଉଁ ଜାଗାରେ ଠିଆ ହେଇଛନ୍ତି। ଏଇଠି ଠିଆ ହେଇଛନ୍ତି। ଏଠି। ତେବେ ରତ୍ନା ଭାଇ, ରାଜା ଆମର ପହଞ୍ଚି ଯାଇଛନ୍ତି ଆମ ପାଖରେ ଏବେ। ହଁ, ଆଉ ଏଥର ଆମର ସିଧା ଶିଶୁଆର ଗାଡ଼ି ଅଟକିବ। ଭାଇଙ୍କୁ ଧରି ଆମେ ସେଇଠୁ ବାହାରିବା।
ଭାଇ ରେଡି ତ?
ହଁ, ଭାଇ ରେଡ଼ି। ବହୁତ ବଢ଼ିଆ ଜାଗାରେ ଅଟକିଛୁ। ଟିକେ ସୂର୍ଯ୍ୟ ନଇଁ ନଇଁ ଆଉଛନ୍ତି, ଦେଖନ୍ତୁ, ସୂର୍ଯ୍ୟ ନଇଁ ନଇଁ ଆଉଛନ୍ତି। ଆଉ ଟିକେ ଆମେ ବାହାରକୁ ଆଇଛୁ, ଭଲ ଲାଗୁଛି। ନାଲି ଗୋଡ଼ିରେ ବୁଲିବା ସେ ମସ୍ତ ଲାଗୁଛି। ପଛରେ ସବୁ ଏକ କରୁଥିଲେ ବାହାରୁଛନ୍ତି। ଆଉ ଏକରେ ପାହାଡ଼ ଅଛି, ମସ୍ତ ଲାଗୁଛି ସିନେରୀଟା। ଆକାଶଟା ଏଇଟା ବଢ଼ିଆ ଲାଗୁଛି। ପାହାଡ଼ ଉପରେ ଆକାଶ ବହୁତ ବଢ଼ିଆ ଲାଗୁଛି। ବାଦଲ ପୁରା ଢାଙ୍କିଛି। ଆଉ ଏ ଘର ଗୁଡ଼ା ବି ବଢ଼ିଆ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି। ଆମେ ହେଇଗଲୁ ଢେଙ୍କାନାଳ ପାଖାପାଖି, ବାଇପାସ୍ ଆଉ ଅଳ୍ପ ବାଟ। ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେଉଛନ୍ତି ଆଉ ସନ୍ଧ୍ୟା ହେବାକୁ ଯାଉଛି, କିନ୍ତୁ ବହୁତ ମସ୍ତ ଲାଗୁଛି। ଆମେ ଢେଙ୍କାନାଳ ବାଇପାସରେ କେଉଁ ବାଟେ ଯିବୁ? ଢେଙ୍କାନାଳ ଭିତରେ ଯିବୁ କି ବାଇପାସରେ ଯିବୁ? ସାଧୁଆ ତାର ଗାଡ଼ି ଭାବୁଛି କୁଆଡ଼େ ନେବ। ପଶିବା। ତେବେ ଆମେ ଢେଙ୍କାନାଳ ଭିତରେ ବସିଲୁ, ମାର୍କେଟ ଭିତରେ ବସିଲୁ। ଏଇଟା ବାଇପାସ୍ ରୋଡ଼ ଗଲା। ଆଉ ଏକରେ ଆମେ ଢେଙ୍କାନାଳ ଟାଉନ ଭିତରୁ ଧୀରେ ଧୀରେ ପଶୁଛୁ।
ଆମେ ବି ଢେଙ୍କାନାଳ ଦିଟା ପ୍ରୋଗ୍ରାମ ଅଛି।
ଟାଉନ ଭିତର ଆଇବ।
ଆଉ ଭିତରକୁ ଯେବେ ମୁଁ ଆସେ, ମୋତେ ଟିକେ ମାନେ ଆପଣା ଆପଣା ଲାଗେ।
ଛୋଟବେଳେ ବସ୍ରେ ଯେତେବେଳେ ଯାଉଥିଲେ, ବରା ଏଇଠି ଅଛି। ବରା ଭଲ ଏଠି, ଏଠିକାର ବରା ଭଲ ହେଲା। ତେବେ ଆମେ ବରା ଖାଇବୁ ବୋଲି ୱେଟ୍ କରୁଛୁ, ଟିକେ ଟିକେ ବରା ଖାଇବୁ।
ସୁର ପ୍ରତାପ ମୂର୍ତ୍ତି ପୀଠ ବଢ଼ିଆ ଲାଗିଲା। ସନସାଇନ୍ଟାକୁ ଦେଖନ୍ତୁ, ବହୁତ ମସ୍ତ ଲାଗୁଛି।
ଏଇ ଜାଗାଟା ବଢ଼ିଆ ଲାଗୁଛି, ସେ ନଡ଼ିଆ ଗଛ ମଝିରେ ଅଛି। ଲାଇଟିଂଟା କରୁଛି, ଅଲଗା ପ୍ରକାର ଲାଗୁଛି।
ହଁ, ଆଉ ଟିକେ ବଢ଼ିଆ ଦେଲେ ଆହୁରି ମଜା ହେବ।
5:30।
ଏବେ ଆସି ଆମେ ଢେଙ୍କାନାଳ ବସଷ୍ଟାଣ୍ଡ ପାଖାପାଖି ହେଇଗଲୁଣି। ଏଇଠି କେଉଁଠି ବରା ମିଳୁଛି ଆମର, ବରା ଦୁଇଟା କିଣିବା। ବସଷ୍ଟାଣ୍ଡ ହେଇ ଏଠି ଢେଙ୍କାନାଳ ବସଷ୍ଟାଣ୍ଡ। ତ ବରା ଦୋକାନ ଦୁଇଟା ଅଛି ଦେଖନ୍ତୁ। ଗୋଟେ ଲେଖା ହେଇଛି ପ୍ରସିଦ୍ଧ ବିଖ୍ୟାତ ବରା, ଗୋଟେ ହେଉଛି ପ୍ରସିଦ୍ଧ ବରା। କେଉଁଠୁ ବରା ନେଇକି ଖାଇବୁ ଆମେ, ଦେଖାଯାଉ ଆମେ ପଶୁ। ପୁରା ମୋର ଏବେ ବିଖ୍ୟାତ ବରା କିମ୍ବା ପ୍ରସିଦ୍ଧ ବରା ଖାଇବାକୁ ଯାଉଛୁ। ଦେଖିବା କେଉଁ ବରା ଭଲ ଲାଗୁଛି। ବିଖ୍ୟାତ ବରାରୁ ଆମେ ବରା ନେବା।
ନାହିଁ, 10 ଟଙ୍କିଆ।
ଭଲ ମିଠା ଏଠି। ଇଆଡ଼େ ପେଡ଼ା ଭଲ।
ଏଇଟା ଭଲ।
ଇଆଡ଼େ ବୋବାଲିଆ ପେଡ଼ା। ତେବେ ଆ ଭିତରେ ଆମରି ବରା ଏବେ ଠୁଙ୍ଗାରେ ପଶୁଛି। ଆମେ 30ଟି ଖଣ୍ଡେ ବରା ନେବୁ। ଆମେ 10 ଜଣ ଅଛୁ, ତିନି ତିନିଟା ଖାଇବୁ, ସେଇ ହିସାବରେ ନେଉଛୁ। ବିଖ୍ୟାତ ବରା ଆମର ଖିଆ ଚାଲିଲାଣି, ଆମେ ଖାଇନୁ। ଏଇନା ଯେଉଁମାନେ ଖାଉଛନ୍ତି ତାଙ୍କୁ ପଚାରିବା କ'ଣ କେମିତି ଲାଗୁଛି। ଭଲ ଲାଗୁଛି? ଭଲ ଲାଗୁଛି। 7 ଟଙ୍କା ଗୋଟାକୁ। ରତ୍ନା, ଭଲ ଲାଗୁଛି? ହଁ, ଲଙ୍କାଟା ବି ଭଲ ଲାଗୁଛି। ତାହେଲେ ଠିକ୍ ଅଛି। ତ ତାତି ଯାଉଛି, କିନ୍ତୁ ବରାଟା ବଢ଼ିଆ ଦେଖାଯାଉଛି। କେମିତି ଲାଗୁଛି ଦେଖିବା, ଆଉ ଟିକେ ଥଣ୍ଡା ହେବ, ଥଣ୍ଡା ହେଲେ ଖାଇହେବ। ଏବେ ଆମେ କାମାକ୍ଷାନଗର ରୋଡ଼ ଦେଇ ଯାଉଛୁ। ଯାହା ଏଠି ନଈଟି ପଡ଼ିଲା, ବହୁତ ବଢ଼ିଆ ଲାଗିଲା। ବୋବାଲିଆ ନଈଟି ହେଇଛି, ଶୁଖିଲା ପ୍ରାୟ, ପାଣି ଅଛି ତଥାପି ଅଳ୍ପ ଅଳ୍ପ। ସନ୍ଧ୍ୟା ଆଗତ ପ୍ରାୟ, ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ କାମାକ୍ଷାନଗରରେ। ଆଚ୍ଛା, ବଢ଼ିଆ ଲାଗୁଛି। ଏବେ ଆମର ଭଜନ ପ୍ରୋଗ୍ରାମ ସରିଯାଇଛି। ମୁଁ ମଝିରେ ରେକର୍ଡ଼ିଂ କରିପାରିନଥିଲି। ଟିଫିନ୍ ଫିଫିନ୍ ବହୁତ ବଢ଼ିଆ ହେଇଥିଲା। ଭଜନ ପ୍ରୋଗ୍ରାମ କେମିତି କ'ଣ ଲାଗିଲା ଭାଇମାନେ କହିବେ, ଆମେ କହିପାରିବୁନି।
ନାଇଁ, ଭଲ ହେଇଛି। ଜୟ ଜଗନ୍ନାଥ। ଆମେ ଖୁସି, ଆମର ଶୁଭ ସବୁବେଳେ ଭଲ ଅଛି।
ନା ନା ନା, ସେଟା ନା, ବହୁତ ବଢ଼ିଆ ଲୋକ, ବହୁତ ମାନେ ସ୍ନେହୀ ଲୋକ, ବହୁତ ଭଲ ପାଇବା ଆମକୁ ମଧ୍ୟ ଦେଇଛନ୍ତି। ତେଣୁକରି କାର୍ଯ୍ୟଟି ଭଲ ହେଲା, ଭଲ ଲାଗିଲା, ଆମକୁ ବି ଭଲ ଲାଗିଲା।
ଆମେ ବି ସାର୍ଙ୍କୁ ଆମ ଅଗଣାରେ ପାଇ ବହୁତ ଖୁସି। ରାଜପଥ ଆପଣଙ୍କୁ ସବୁବେଳେ ଏମିତି ଅପେକ୍ଷାରେ। ଆପଣଙ୍କ ଭଲ ପାଇବା ଏବଂ ପ୍ରେରଣା ଆମକୁ ବହୁତ ଉତ୍ସାହିତ କରୁଛି। ଆମେ ବି ଆପଣଙ୍କ ଭଲ ପାଇବାକୁ ନିଶ୍ଚିତ ଆଗକୁ ଦେବୁ ଏବଂ ଆପଣଙ୍କଠୁ କିଛି ଭଲ ପାଇବା ବି ନେବାକୁ ଆହୁରି ଚେଷ୍ଟା କରିବୁ।
ଧନ୍ୟବାଦ ଭାଇ। ଦାଦା।
ଯାହା ହଉ, ଭଲ ହେଇଛି, ଧନ୍ୟବାଦ। ଆପଣ ଏତେ ବାଟ ଆସିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ପ୍ରୋଗ୍ରାମଟି ବଢ଼ିଆ ସୁନ୍ଦର ଭାବେ ବଢ଼ିଆ ହେଇଛି।
ଆଜ୍ଞା, ଆଉ ଧନ୍ୟବାଦ। ନା, ଆମେ ଚେଷ୍ଟା କରିଥାଉ ସବୁ ପ୍ରକାର ଭଜନ ଦେବା। ଖାଲି ବାଡ଼ିଆ ପିଟା ହେଲେ ଭଲ ଲାଗିବନି। ଖାଲି ବାଡ଼ିଆ ପିଟା, ହଁ, ସବୁ ପ୍ରକାର ଭଜନ ଦେଲେ
ଭଲ ହବ।
ତେଣୁକରି ଏକର ଆମର ମିଟୁ ତାର ସାଉଣ୍ଡ ଭିଡ଼ାଭିଡ଼ି କଲାଣି ଯନ୍ତ୍ର। ସାଧୁଆ ତାର ଗାଡ଼ି ଉପରେ ଚଢ଼ିଗଲାଣି ଯନ୍ତ୍ର ଭିଡ଼ିବାକୁ। ଏବେ ଆମେ ଖାଇବୁ। ଖାଇବା ପାଇଁ ମୋବାଇଲ ଜିନିଷ ହେଇଛି, ମୁଁ ଦେଖିକି ଆଇଲିଣି, ଗଲେ ଖାଇବୁ। ଆଉ ଏବେ ଆମର ଆଇଟମ୍ ସବୁ ଆସିଯାଇଛି। ଦେଖନ୍ତୁ, ରୁଟି, ରୁଟି ସହ ଏଠି ପନିର, ଏଠି ଡାଲମା, ଏଠି କ୍ଷୀରି। ଭାଇ ଏକା ସବୁ ଏଠି ବସି ଖାଇଲେଣି। ସାଧୁଆ ରେଡ଼ି, ଭଲ ଲାଗୁଛି ତ? ଭାଇ, ଆପୁ ସମସ୍ତେ ଖାଇଲେଣି। ଆମେ ମାମା ବି ଖାଇଲାଣି। କଣ୍ଢେଇ ଆରମ୍ଭ କଲା। ଆଉ ଏକରେ ସମସ୍ତେ ଖାଇବା ଆରମ୍ଭ କଲେଣି। ତେବେ ମୁଁ ଆରମ୍ଭ କରୁଛି ଖାଇବା। ମୋବାଇଲ ପନିର ହେଇଛି, ପନିର ତ କାଟ, ମୋବାଇଲ ହେଇଛି। ପନିର ଖାଉଛି ଭାଇମାନେ। ହଁ, ଏବେ ଆମେ ଖାଇ ପିଇ ଆଉ ମିଟୁ ହେରିକା ଖାଇଦେଲେ ସବୁ। ମିଟୁ ପଳେଇଲାଣି ସେକରେ। ପାକୁନା ମିଟୁ ପାଇଁ ୱେଟ୍ କରିଥିଲୁ। ରତନ ଭାଇ ଅଛନ୍ତି ଏଠି, ଭାଇ ଅଛନ୍ତି। ଆମେ ସବୁ ବାହାରିଲୁ। ଭାଇମାନେ ବି ଆମକୁ ଟିକେ ଛାଡ଼ିବାକୁ ବାହାରିଛନ୍ତି। ଅଧା ବାଟରେ କିଛି ବାଟ ଯାଇକି ଛାଡ଼ିଦେଲେ ରାସ୍ତାରେ, ଆମେ ଯିବୁ। ତେବେ ରାସ୍ତାରେ ଆଉ କ'ଣ ହେଉଛି ଯଦି ହେବ ଦେଖେଇବୁ, ନହେଲେ ଆଜିର ବ୍ଲଗ୍କୁ ଏଇଠି ମୁଁ ଶେଷ କରିବି। ଜୟ ଜଗନ୍ନାଥ। ରାଜା ହାତ ହେଲେଣି।